କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳର ବିଦ୍ୟାଭାରତୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମା' ମାନଙ୍କୁ ନେଇ ଏକ ଆଦର୍ଶଜନନୀ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପୁଷ୍ପା ରାଉତରାୟ ଯୋଗଦେଇ ମା'ମାନେ ପିଲାମାନଙ୍କର ବାସ୍ତବ ଗୁରୁ ବୋଲି ଅଭିବ୍ୟକ୍ତି କରିଥିଲେ। ଅନ୍ୟତମ ଅତିଥି ଭାବେ ସମାଜ ସଂସ୍କାରକ ଡକ୍ଟର ଅରୁଣ କୁମାର ପାଣି ଯୋଗଦେଇ ନମ୍ବର ଅପେକ୍ଷା ସଂସ୍କାର ଜରୁରୀ, ବଡ଼ ମଣିଷ ଅପେକ୍ଷା ନିଜ ପିଲାଙ୍କୁ ଭଲ ମଣିଷଟିଏ କରି ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅଭିଭାବକ ମହାସଂଘ ଜିଲ୍ଲା ଆବାହକ ସୁରେଶ ଚନ୍ଦ୍ର ସ୍ୱାଇଁ ଗୁଣାତ୍ମକ ଶିକ୍ଷାରେ ମା'ମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟ ପ୍ରତିଷ୍ଠାତା ଚୌଧୁରୀ ପଦ୍ମନାଭ ମିଶ୍ର ନୈତିକ ଶିକ୍ଷାର ଗୁରୁତ୍ୱ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଅକ୍ଷୟ କୁମାର ଷଢ଼ଙ୍ଗୀ, ରଜତ କୁମାର ମିଶ୍ର, ବ୍ରଜସୁନ୍ଦର ଷଢ଼ଙ୍ଗୀ ପ୍ରମୁଖ ଯୋଗଦାନ କରିଥିଲେ। ଅମିୟ କୁମାର ଦାସ, ନଳିନୀ ପ୍ରଭା ପ୍ରଧାନ, ଅଜିତ କୁମାର ଷଢ଼ଙ୍ଗୀ, ତାପସ ସାହାଣୀ, ରବୀନ୍ଦ୍ର କୁମାର ପରିଡ଼ା, ଦେବେନ୍ଦ୍ର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ସତ୍ୟମ ଟିଭି।